Hello friends, welcome my another new vlog. ଆଜି ଆମେ, ମୁଁ, ମୋ ସ୍ତ୍ରୀ ଏବଂ ମୋର ଶାଳୀଗଣ ସବୁ ଆସିଛୁ ବାହୁଡ଼ା ଯାତ୍ରା ବୁଲି। ଫ୍ରେଣ୍ଡସ୍, ଆମ ଗାଁ ନାଁ ହେଲା କ୍ଷୀରେଇଟାଙ୍ଗରି, ଯେଉଁଟାକି କେନ୍ଦୁଝର ଜିଲ୍ଲାରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଫ୍ରେଣ୍ଡସ୍, ଆଜିର ବାହୁଡ଼ା ଯାତ୍ରା ମେଘାଚ୍ଛନ୍ନ ଆକାଶ ସହିତ ସୁନ୍ଦର ଭ୍ୟୁ। ଆଉ ଇଏ ହେଲା ଆମ ଗାଁର ଶିବ ମନ୍ଦିର। ଆଉ ଆଜି କାଳିଆର ଦୟାରୁ ସୁନ୍ଦର କ୍ଲାଇମେଟ୍ ସହିତ ବାହୁଡ଼ା ଯାତ୍ରାର ଆନନ୍ଦ। ଆଉ ମୁଁ ଏମିତି ବୁଲୁ ବୁଲୁ ସିଧା ଆସି ପହଞ୍ଚିଗଲି ଠାକୁରମାନଙ୍କର ବାହାରିବା ଟାଇମ୍ରେ। ଆଉ ଆହୁରି ଭଲ ହେଲା। ଆଉ ବଳଭଦ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ସାନ ଠାକୁର ପହଞ୍ଚି ଯାଇଛନ୍ତି ରଥ ପାଖରେ। ପ୍ରଥମେ ରଥ ଚାରିପଟେ ତାଙ୍କୁ ବୁଲାଯିବ, ତାପରେ ବୁଲେଇ ସାରିଲା ପରେ ତାଙ୍କୁ ରଥ ଉପରେ ବସାଯିବ। ବାଦ୍ୟ, ଖଞ୍ଜଣି, ହୁଳୁହୁଳି ଏବଂ ରାମ ନାମ ନେଇ ରଥ ଉପରେ ଚଢ଼ିବେ ସାନ ଠାକୁର ବଳଭଦ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ସାନ ଭଉଣୀ ବାହାରିଲେ ରଥରେ ବସିବାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ସାନ ଭଉଣୀ ପହଞ୍ଚି ଯାଇଛନ୍ତି ରଥ ପାଖରେ ଏବଂ ତାଙ୍କୁ ବି ରଥ ଚାରିପାଖରେ ପ୍ରଥମେ ବୁଲାଯିବ, ତାପରେ ଯାଇ ଭଉଣୀ ରଥ ଉପରେ ଚଢ଼ିବେ।
କାଳିଆ ଠାକୁର ଆସିଲେ।
ଚାଲ ଚାଲ ଚାଲୁ ଚାଲୁ ଚାଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ତିନି ଠାକୁର ଯାକ ରଥ ଉପରେ ଏବଂ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଆଉ ଆମେ ବି ଏଇନା ଯିବୁ, ଆଉ ଥରେ ଟିକେ ବୁଲାବୁଲି କରିଦେବୁ, ବୁଲାବୁଲି କରି ଘରକୁ ପଳେଇବୁ, କାହିଁକିନା ରଥ ଟଣା ଟଣା ଏଇନା ବହୁତ ଲେଟ୍। ଆଉ ରଥ ଟଣା ସରୁ ସରୁ ତ ପାଖାପାଖି ରାତି 8, 8:30 ବି ହେଇଯିବ ବୋଧେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ପ୍ରୋତ୍ସାହନ ଦିଅନ୍ତୁ, ଯେମିତି ମୁଁ ଆହୁରି ଆହୁରି ଏଇଭଳିଆ ଭିଡ଼ିଓ ବନେଇ ପାରିବି। ଆଜିର ଭିଡ଼ିଓର ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।